ଜୟ ଜଗନ୍ନାଥ। ଆପଣ ରେସିପି ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଫାଷ୍ଟ ଲାଇକ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆପଣ ଯଦି ରେସିପି ଦେଖିବେ, ମୋତେ ବହୁତ ଭଲ ଲାଗିବ। ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ସେଥିପାଇଁ ଆପଣ ରେସିପି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଜି ବନେଇବା ବିନା ପିଆଜ ରସୁଣ ଆଳୁ ମସଲା, ଯାହାକି ପୂଜା ବ୍ରତରେ ଆପଣ ଖାଇପାରିବେ ବା ବାହାରକୁ ଯଦି ବି ଯାଉଛନ୍ତି, ତାକୁ ବି ଟିଫିନ୍ ମାଧ୍ୟମରେ ନେଇପାରିବେ। ଦେଖନ୍ତୁ କେତେ ଟେଷ୍ଟି ଥିବ। ଯେମିତି ଦେଖିବା ପାଇଁ ଲାଗୁଛି, ସେମିତି ବି ପାଟିରେ ଗଲେ ବି ସେମିତି ଟେଷ୍ଟି। ଏତେ ବଢ଼ିଆ ଭାବରେ ଭରିଯିବ, ଯାହା 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଏଇ ଆଳୁ ମସଲା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ନେବା ଆମେ ଆଳୁ, ଯାହାକୁ ମାନେ ଛୋଟ ଆଳୁ ଠାରୁ ଟିକେ ବଡ଼ ମୁଁ ନେଇଛି। ଦେଖନ୍ତୁ, ଲୋ ମିଡ଼ିୟମ୍ ସାଇଜ୍ର ନେଇଛି ମୁଁ ଆଳୁ। ତାପରେ ଦେଖନ୍ତୁ, ପ୍ରେସର କୁକର୍ ଗୋଟେ ନେଇଛି, କୁକର୍ରେ ବସେଇ ଦେଇଛି, ଯାହାକି ଲୋ ଟୁ ମିଡ଼ିୟମ୍ରେ ଆପଣ ଗ୍ୟାସ୍ ରଖିବେ ଆଉ ଗୋଟାଏ ସିଟି ମାତ୍ର ଦେବେ, ବେଶୀ ସିଟି ଦେବେ ନାହିଁ, ନହେଲେ ଆଳୁ ଫାଟିଯିବ। ଦେଖନ୍ତୁ, ଗୋଟେ ସିଟିରେ ବର୍ତ୍ତମାନ ହେଇଗଲା ଆଳୁ। ତାକୁ ଥଣ୍ଡା କରିଦେବା। ଥଣ୍ଡା କରି ଚୋପା ଛଡ଼େଇ, ମୁଁ ସବୁ ଚୋପା ଛଡ଼େଇ ଦେଇଛି। ଆପଣ ଯଦି ଚାହିଁବେ ତା ଦୁଇ ଫାଳ କରିପାରିବେ, ନହେଲେ ଚାରି ଫାଳ କରିବେ। ମୁଁ କିନ୍ତୁ ଚାରି ଫାଳ କରିଛି, ଯାହାଫଳରେ ବଢ଼ିଆ ଭାବରେ ଆମର ଆଳୁ ମସଲା ପରେ ରେଡ଼ି ହେଇଯିବ ଆଉ ବହୁତ ବଢ଼ିଆ ସ୍ମୁଥ୍ ଲାଗିବ। ରୁଟି, ପରଟା, ଭାତ, ପଖାଳ ସବୁଥିରେ ଆପଣ ଖାଇପାରିବେ। ମସଲା ପାଇଁ ପ୍ରିପାରେସନ୍ କରିବା। ହେମଦସ୍ତା ଗୋଟେ ନେଇଛି, ଦେଖନ୍ତୁ, ଯାହାକି ମୁଁ ଜିରା ଲଙ୍କା ଗୁଣ୍ଡ କୁଟିଥିଲି। 2 ଚାମଚ ଦେବା ଧନିଆ, ଗୋଟା ଧନିଆ 2 ଚାମଚ ଦେବା। ଗୋଟେ ପୁରା ଫୁଲ୍ ଚାମଚ ଦେବା ପାନ ମଧୁରୀ, ଜିରା ଗୋଟେ ଚାମଚ। ଜିରା ଗୋଟେ ଚାମଚ ଦେଇକି ଭଲ ଭାବରେ କୁଟିଦେବା। ଭଲ ଭାବରେ ଆପଣ ଏମିତି କୁଟିଦେବେ, ମାନେ ଯେମିତି ଦରଦର ଖଣ୍ଡ ରହିବ, ବେଶୀ ପାଲିସ ହେବ ନାହିଁ, ଯେମିତି ସବୁ ମସଲା ଫାଳ ଫାଳ ହେଇଯାଇଥିବ। ଯଦି ବି ଗୋଟା ଗୋଟା ରହିଲା। ଏବେ ନା ଆମ ମସଲା ବଢ଼ିଆ ଭାବରେ କୁଟି ହେଇଗଲାଣି, ପୁରା ଦରଦର ଖଣ୍ଡ ଥିବ। ଏଇ ଟାଇପ୍ର ମସଲା ଆପଣ କରିବେ। ଗ୍ୟାସ୍ରେ କଡ଼େଇ ବସାଇବେ। କଡ଼େଇ ଯେମିତି ଗରମ ହେବ, 2-3 ଚାମଚ ଆମ ତେଲ ଦେବା। ତେଲ ଯେମିତି ଗରମ ହେଇଯିବ, ଆମେ କଳା ଜିରା ହାଫ୍ ଚାମଚ ଦେବା, ହେଙ୍ଗୁ ଟିକେ ଦେବା। ବଢ଼ିଆ ବଢ଼ିଆ ବାସ୍ନା ଆସିବ। ବିନା ପିଆଜ ରସୁଣ ଯେହେତୁ ହେଉଛି, ଯେଉଁ ଗୁଣ୍ଡ ମସଲାଟା ଆମେ କୁଟିଥିଲେ ସେଇ ମସଲାକୁ ଦେଇଦେବା। ମସଲା ଦେବା ମାନେ ଆମେ ଗ୍ୟାସ୍ ଫ୍ଲେମ୍ ଲୋ କରିଦେବା। ଅଦା ହାଫ୍ ଚାମଚ କାଟିଥିଲେ, ଛୋଟ ଛୋଟ ସାଇଜ୍ରେ କାଟିଛି ଅଦା, ସେଇ ଅଦାକୁ ଦେଇଦେବା। ଦେଶୀ ଟମାଟୋ ଅଛି, ମୁଁ କାଟିଥିଲି 2ଟା, ସେ ଦେଶୀ ଟମାଟୋ 2ଟା ଦେଇଦେବା। କଞ୍ଚା ଲଙ୍କା 2ଟା, ତାକୁ ଦେଇକି ଟିକେ ଏପଟ ସେପଟ କରିବା। ଆମର ଯେଉଁ ଧନିଆ ପତ୍ର ଅଛି, ଧନିଆ ପତ୍ରର ଆଗ ଡେମ୍ଫଟା, ସେଟା ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ସେଇ ଡେମ୍ଫରୁ ଆମେ କାଟିଥିବା, ତାକୁ ଟିକେ ଟିକେ ଦେଇଦେବା। ଏଇ କଷିଲା ଟାଇମ୍ରେ ଦେଇଦେବେ। ଏପଟ ସେପଟ କଲା ପରେ ଗ୍ୟାସ୍ ଫ୍ଲେମ୍ ଲୋ କରିବେ। ହଳଦୀ ପାଉଡ଼ର ଦେବା ଗୋଟେ ଚାମଚ। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲା ପରେ ଆମେ ଖାଲି କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚି ହାଫ୍ ଚାମଚ ଦେବା। ଆପଣ ଚାହିଁଲେ ଆଉ ଟିକେ ତୀଖା ଲାଲ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇକି ମାତ୍ର ଗୋଟାଏ ମିନିଟ୍ ଏପଟ ସେପଟ କରିଦେବା। ଦେଖନ୍ତୁ, ଏପଟ ସେପଟ କଲା ପରେ ଆପଣ କୌଣସି ବି ଜିନିଷ ଘୋରେଇବେ ନାହିଁ। 5 ମିନିଟ୍ ଭିତରେ ଏଇ ମସଲା ହେଇଯିବ, ଆଳୁ ମସଲା ରେଡ଼ି। ତାପରେ ସବୁ ଆଳୁକୁ ଆମେ ଦେଇଦେବା। ଆଳୁ ଦେଇକି ମାତ୍ର 3-4 ମିନିଟ୍ ଏପଟ ସେପଟ କରି କଷିବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋରେ। ଏବେ ହାଇ ଫ୍ଲେମ୍ରେ କଷିଦେବା, ତାପରେ ଲୋ କରିଦେବା। ଦେଖନ୍ତୁ, ଏପଟ ସେପଟ ମିଶିଯିବ, ବଢ଼ିଆ ଭାବରେ ଏପଟ ସେପଟ ହେଇଯିବ। ଆପଣ ଦେଖୁଥିବେ କେତେ ସୁନ୍ଦର ଲାଗୁଛି। 5 ମିନିଟ୍ ଭିତରେ ଭିତରେ ହେଇଯିବ ଆମର ଆଳୁ ମସଲା ରେଡ଼ି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତାହେଲେ ଆମଚୁର ଦେଇପାରିବେ। ଯଦି ଆମଚୁର ପାଉଡ଼ର ନଥିବ, ତାହେଲେ ଚାଟ୍ ମସଲା ଥିବ, ତାକୁ ଦେଇପାରିବେ। କିନ୍ତୁ ବିନା ଗରମ ମସଲାରେ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏପଟ ସେପଟ କରିକି 2-3 ମିନିଟ୍ ଆପଣ ଏପଟ ସେପଟ କରିଦେବେ। ଆଉ ଯଦି ଚାହିଁବେ ଆପଣ ଘୋରେଇ ପାରିବେ, ମୁଁ କିନ୍ତୁ ଘୋଡ଼େଇ ନାହିଁ। ବଢ଼ିଆ ଭାବରେ ମୋର ଆଳୁ ମସଲା ହେଇଗଲା ରେଡ଼ି। ଆମଚୁର ପାଉଡ଼ର ମୁଁ ହାଫ୍ ଚାମଚ ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେବା। ଆମର ଆଳୁ ମସଲା ରେଡ଼ି। ବିନା ପିଆଜ ରସୁଣରେ ଆପଣ ପୁନେଇ ପର୍ବରେ ଖାଇପାରିବେ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ହାପି ରାମନବମୀ।